ଅର୍ଦ୍ଧନିର୍ମିତ ପଞ୍ଚାୟତ ଗୃହକୁ ସମ୍ପୂର୍ଣ୍ଣ କରାଯାଉ। ଆଜି ପୂର୍ବାହ୍ନରେ ଖଲ୍ଲିକୋଟ ବ୍ଲକ ପରିସରରେ ଓଡ଼ିଆ ଆଲପୁର ଗ୍ରାମର 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ନିଜ ପଞ୍ଚାୟତରେ ନିର୍ମାଣାଧୀନ ପଞ୍ଚାୟତ ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଦାବି ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ସମିତି ଅଧ୍ୟକ୍ଷ ଦୈତାରୀ ବେହେରା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ପ୍ରକାଶ ଥାଉକି 2017 ମସିହାରେ ପଥରା ପଞ୍ଚାୟତରୁ ବିଭକ୍ତ ହୋଇ ଓଡ଼ିଆ ଆଲପୁର ସ୍ୱତନ୍ତ୍ର ପଞ୍ଚାୟତ ଗଠନ ହେଲା ପରେ ବି ଏଠାରେ ଏଯାବତ ସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନାହିଁ। 2018 ମସିହାରେ ଏହି ପଞ୍ଚାୟତରେ ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ସ୍ଥାନ ଚିହ୍ନଟ ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ କିଛି କୁଚକ୍ରୀ ଗୋଷ୍ଠୀଙ୍କ ରାଜନୈତିକ ପଶାପାଲିରେ ବେଶୀ କାର୍ଯ୍ୟ ବନ୍ଦ ହୋଇଥିଲା। ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କ୍ରମେ ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଆଲପୁର ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ଜନତାଙ୍କ ସହମତିରେ 10,11,468 ଟଙ୍କା ଅନୁମୋଦିତ ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ରହିତାଦେଶ ଆଣିବାରେ ସକ୍ଷମ ହୋଇଥିଲେ, ଯାହାଫଳରେ ନିର୍ମାଣ କାର୍ଯ୍ୟ ସମ୍ପାଦନ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ବିଭିନ୍ନ ଭତ୍ତା ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ବାଧାପ୍ରାପ୍ତ ହେବା ସହ ସାଧାରଣ ହିତାଧିକାରୀଙ୍କୁ ବହୁବିଧ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଓଡ଼ିଆଲପୁର ଗାଁ ସଭାପତି।
ନା କ'ଣ କହିଲେ?
ଟୁକୁନା ତରେଇ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି ତହସିଲ ଅଫିସ କ'ଣ?
ଆଜି ତହସିଲଦାର ଅଫିସ ଆମେ ଆସୁଛୁ ଯେ ଆମେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ସ୍ଥିର କଲୁ ପଞ୍ଚାୟତ କରିବା ପାଇଁ ବୋଲି। ସେ ସମସ୍ତେ ଯେତେବେଳେ ବିଶୃଙ୍ଖଳା କଲେ, କହିଲେ CRZ ଅଛି ବୋଲି। ସେ ସେଇ ଜାଗାରୁ ଚାରି ସାହି, ପାଞ୍ଚ ସାହି, ପାଞ୍ଚ ଖଣ୍ଡର ଗାଁ ଲୋକ ବସିକି ଆମେ ସବୁ ନିଷ୍ପତ୍ତି ନେଲୁ ତେ ଅନ୍ୟ ଜାଗାରେ ପଞ୍ଚାୟତ କରାଯାଉ। ଆମେ ସମସ୍ତେ ମିଶିକି ଗୋଟେ ପଞ୍ଚାୟତ କରା ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେବା ଭିତରେ ସେଠି ଗଭର୍ଣ୍ଣମେଣ୍ଟ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେ ପଞ୍ଚାୟତ ପାଇଁ ବୋଲି। ଫେର୍ ବି କିଛି ଖଳ ପ୍ରକୃତି ଲୋକ ବାହାରିକି ସେ ପଞ୍ଚାୟତ ବ୍ରେକ୍ କରୁଛନ୍ତି। ଆମର ପଞ୍ଚାୟତ ଯଦି ହେବ, ଓଡ଼ିଆଲପୁର ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି, ଖର୍ଚ୍ଚ କରିଛି, ସେଇ ଜାଗାରେ ହେବ। ଯଦି ସେଇ ଜାଗାରେ ନ ହେବ, ଆମେ ସମସ୍ତେ ସୁଇସାଇଡ଼୍ କରିବା ପାଇଁ ପ୍ରସ୍ତୁତ ଅଛୁ ସମସ୍ତେ।
ମୁଁ ବୁଲୁ ତରେଇ, ଓଡ଼ିଆଲପୁର ଗ୍ରାମ ପଞ୍ଚାୟତବାସୀ। ଆମର ଆପଣମାନେ ଜାଣିଛନ୍ତି, 2018 ମସିହାରେ ଏ ଯେଉଁ ଆମର ଖଲ୍ଲିକୋଟ ବ୍ଲକର ତିନି ଗୋଟି ପଞ୍ଚାୟତ ନୂତନ ପଞ୍ଚାୟତ ଗଠନ କରାଗଲା। ଗୋଟେ ମାଣିକପୁର ପଞ୍ଚାୟତ, ଗୋଟେ ବାକୁଡୁଗାଁ ପଞ୍ଚାୟତ, ଗୋଟେ ଓଡ଼ିଆଲପୁର ପଞ୍ଚାୟତ। ତିନି ଗୋଟି ପଞ୍ଚାୟତ ନୂତନ ଭାବରେ ଗଠନ କରାଗଲା ଖଲ୍ଲିକୋଟ ବ୍ଲକରେ। ମାଣିକପୁର ପଞ୍ଚାୟତ ବୃହତ୍ତମ ଗାଁ ହିସାବରେ ମାଣିକପୁର ପଞ୍ଚାୟତରେ ମାଣିକପୁର ନାମିତ କରାଗଲା। ବାକୁଡୁଗାଁ ବୃହତ୍ତମ ଗ୍ରାମ ହିସାବରେ ବାକୁଡୁଗାଁକୁ ନାମିତ କରାଗଲା। ଓଡ଼ିଆଲପୁର ବୃହତ୍ତମ ଗ୍ରାମ ହିସାବରେ ଓଡ଼ିଆଲପୁରକୁ ନାମିତ କରାଗଲା। ବାକୁଡୁଗାଁରେ ପଞ୍ଚାୟତ ଅଫିସ ଅସ୍ଥାୟୀ ଭାବରେ ତିଆରି, ଅସ୍ଥାୟୀ ଭାବରେ କାର୍ଯ୍ୟ କରାଗଲା। ମାଣିକପୁରରେ ମଧ୍ୟ ଅସ୍ଥାୟୀ ଭାବରେ ପଞ୍ଚାୟତ ଅଫିସ ଗୃହ କାର୍ଯ୍ୟ କରାଗଲା। ଓଡ଼ିଆଲପୁର ମଧ୍ୟ ପଞ୍ଚାୟତ ଅଫିସ ଗୃହ କାର୍ଯ୍ୟ ଅସ୍ଥାୟୀ ଭାବରେ ଆରମ୍ଭ କରା। ସେଇଠି ପଞ୍ଚାୟତ ନିର୍ବାଚନ ହେଲା, ସେଇଠି ପ୍ରତିନିଧି ମଧ୍ୟ ନିର୍ବାଚିତ ହେଲେ। ଆପଣମାନେ ଜାଣିଛନ୍ତି, ପୂର୍ବ ଯେଉଁ 2018 ମସିହାରେ ନିର୍ବାଚିତ ହେଲେ, ପଞ୍ଚାୟତ ନିର୍ବାଚିତ ହେଲେ ସେଠି ପ୍ରତିନିଧିମାନେ। ସେଠି ଗୃହ କାର୍ଯ୍ୟ 5 ବର୍ଷ ଚାଲିଲା ପରେ ପ୍ରଶାସନ ତରଫରୁ ଆମର ସ୍ଥାୟୀ ପଞ୍ଚାୟତ ପାଇଁ ଜାଗା ନିରୂପଣ କରାଗଲା। ସରକାରଙ୍କର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସମସ୍ତେ ଜାଗା ଚିହ୍ନଟ କରାଗଲା, ଗୃହ କାର୍ଯ୍ୟ ଆରମ୍ଭ କରାଗଲା। ଗୋଟେ ପଞ୍ଚାୟତର ଗୋଟେ ଗଭର୍ଣ୍ଣମେଣ୍ଟର ଜାଗାରେ ଗୃହ କାର୍ଯ୍ୟ ଆରମ୍ଭ କରାଗଲା। କିଛି କୁଚକ୍ରୀ ଗୋଷ୍ଠୀ ସେଇ ପଞ୍ଚାୟତ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗୋଟେ ପଞ୍ଚାୟତ ଅଫିସ କି CRZ ଜୋନ୍ର ଆଳା ଦେଖେଇ ସିଏ ଆମର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ସେଠି ଦ୍ୱାରସ୍ଥ ହେଇ ସେମାନେ ସେଥିରେ ସ୍ଥଗିତାଦେଶ ଆଣିଲେ, ଯାହାଫଳରେ CRZ ଆଳା ଦେଖେଇ ସେ ଆମର ପଞ୍ଚାୟତ ଅଫିସ ଗୃହ କାର୍ଯ୍ୟ ବନ୍ଦ କରାଗଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଆପଣମାନେ ଆମର ପଞ୍ଚାୟତବାସୀଙ୍କୁ ନେଇକି ନିଷ୍ପତ୍ତି କ୍ରମେ ଅନ୍ୟତ୍ର କେଉଁଠି CRZ zone ଯେଉଁ ଜାଗା ଅଛି, ଅନ୍ୟତ୍ର କେଉଁଠି ନୂତନ ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟାଳୟ ତିଆରି କରାଯାଉ। ତେଣୁକରି ଆମର ଏଇ ପଞ୍ଚାୟତ ସମିତିରେ ପାଞ୍ଚ ଗୋଟି ଗ୍ରାମର, ଆମ ଓଡ଼ିଆଲପୁର ପଞ୍ଚାୟତର ଉପର ବାଲନ୍ତର, ନଳିଲକ୍ଷପୁର, ଉପୁଲିଆଲପୁର, ଗୁରାପଲ୍ଲୀ, ଓଡ଼ିଆଲପୁର ସମସ୍ତଙ୍କୁ ନେଇ ପଞ୍ଚାୟତ ସମିତିରେ ଆମର BDO, ତହସିଲଦାର ଏବଂ ଆମର ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ, ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଆମର ଏଇଠି ନିଷ୍ପତ୍ତି କରାଗଲା ଯେ ଆମର ଅନ୍ୟ ଜାଗାରେ ସେଇଠି ନ କରାଯାଇ ଅନ୍ୟ ଜାଗାରେ କରାଯିବ। ସମସ୍ତଙ୍କର ସହମତି କ୍ରମେ, ସମସ୍ତଙ୍କର ଉପସ୍ଥିତିରେ ଅନ୍ୟ ଜାଗା ତହସିଲଦାର, ଆମର ଖଲ୍ଲିକୋଟ ତହସିଲଦାର ଚିହ୍ନଟ କଲେ, ଅନୁମୋଦନ କଲେ ଜାଗା। ସେଇଠି ଗୃହ କାର୍ଯ୍ୟ ଆରମ୍ଭ ହେଲା। ଗୃହ କାର୍ଯ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଠି ଆପଣ ଦେଖନ୍ତୁ, ଏବେ ଛାତ ଲେବଲ ହେଇକି ଅଛି।
ଅଦ୍ୟାବଧି ଛାତ ଲେବଲ ହେଇସାରିଛି। ଏଥିରେ ଆମର ଏଇଠୁ ଆମେ ମଧ୍ୟ ଏଇ ଯେଉଁ ଛାତ ଲେବଲ ଯେତିକି କାମ ହେଇଛି, ଆମେ 11 ଲକ୍ଷ ଟଙ୍କା ବ୍ୟୟରେ କାମ ହେଇଛି। 11 ଲକ୍ଷ ଟଙ୍କା ଆମେ ବି ପ୍ରଶାସନ ତରଫରୁ ପାଇଯାଇଛୁ। କିନ୍ତୁ ସେଇ କୁଚକ୍ରୀ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀ ମିଶି ପୁଣି ଆଉଥରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, ଯାହାଫଳରେ ସେମାନେ ଆଉଥରେ ପୁଣି ସ୍ଥଗିତାଦେଶ କଲେ। ଏବେ ଯାହା ହଉ, ସରକାର, ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ, ଆମର ଗଞ୍ଜାମ କଲେକ୍ଟରଙ୍କୁ ଏବେ ପୁଣି ଆଉଥରେ ରିହାତି ଦେଶ ଦେଇଛନ୍ତି। ଆମର ନିଷ୍ପତ୍ତି ସମସ୍ତଙ୍କୁ ନେଇକି ନିଷ୍ପତ୍ତି କରିକି କେମିତି ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, କେମିତି ଅସମ୍ପୂର୍ଣ୍ଣ ଗୃହକୁ କେମିତି ସମ୍ପୂର୍ଣ୍ଣ କରିକି ତାକୁ ସମସ୍ତଙ୍କର କେମିତି ସୁବିଧା ପାଇଁ, ଆମେ ପଞ୍ଚାୟତବାସୀ କେମିତି ସୁବିଧା ପାଇପାରୁ, ସମସ୍ତେ ଇଏ କରିପାରୁ। ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମେ ପଞ୍ଚାୟତବାସୀ ଗୋଟେ ପଞ୍ଚାୟତରେ, ପଥରା ପଞ୍ଚାୟତରେ ଦୁଇଟା ପଞ୍ଚାୟତ ମିଶିକି ଆମେ ସେଠି କାର୍ଯ୍ୟ କରୁଛୁ। ଆମକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଛାତ ଲେବଲ ହେଇଛି। ଆମର ଦାବି, ଯେଉଁ ଛାତ ଲେବଲ ହେଇକି ଅଛି ସେ ପଞ୍ଚାୟତ ଗୃହଟି, ସେଟା କେମିତି ସମ୍ପୂର୍ଣ୍ଣ କରାଯାଉ। ସମ୍ପୂର୍ଣ୍ଣ କରିକି ସେଠି ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲୁ।
ଅସ୍ଥାୟୀ କାର୍ଯ୍ୟାଳୟ କୋଉଠି ହୋଇଛି?
ଅସ୍ଥାୟୀ କାର୍ଯ୍ୟାଳୟ ଓଡ଼ିଆଲପୁର ଗ୍ରାମରେ ହେଇଛି, ସ୍କୁଲରେ। ଗୋଟେ ଆମର ଗୋଟେ ଅସ୍ଥାୟୀ ଘର ଥିଲା ସ୍କୁଲରେ, ସେଇଠି ଆମର ଅସ୍ଥାୟୀ କାର୍ଯ୍ୟାଳୟ ତିଆରି ହେଇଛି। କୋଠ ଘର। ଅସ୍ଥାୟୀ ଘର ସେଇଟା ଗୋଟେ ଛୋଟିଆ ଘରଟେ ତ, ମାଟି ଘରଟେ, ଗୋଟେ ଟିଣ ଘରଟାରେ ଏବେ ବର୍ତ୍ତମାନ ଚାଲୁଛି। କିନ୍ତୁ ସରକାରଙ୍କର ସବୁଠି ତ ପଞ୍ଚାୟତ ଅଫିସ ଆପଣମାନେ ଦେଖିଛନ୍ତି। ଏଇଠି ବି ପଞ୍ଚାୟତ ଅଫିସ ଅଲରେଡ଼ି ତିଆରି ହେଇସାରିଛି, ଛାତ ଲେବଲ ହେଇସାରିଛି। କିନ୍ତୁ ଛାତ ପଡ଼ିକି ବାକି ପଞ୍ଚାୟତ କଣ୍ଟିନ୍ୟୁ କରିବା ପାଇଁ ଆମର ଏତିକି ଅନୁରୋଧ, ଦାବି।
ବିବାଦୀୟ ସମସ୍ୟା ସମାଧାନ ନହେଲେ କ'ଣ?
ଶୁଣନ୍ତୁ, ଏ ଯଦି ଛାତ ନ ପଡ଼ିକି ସେଠି ତାଙ୍କେ ଯଦି ଅନ୍ୟତ୍ର କରିବା ପାଇଁ ଯଦି ନିଷ୍ପତ୍ତି ନିଅନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟର ଛାଡ଼ିକି ଅନ୍ୟତ୍ର ଯଦି କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ। ଆମେ ଆଉ ରାଜରାସ୍ତାକୁ ଆମେ ଜୀବନ ଦେବୁ ପଛେ, କିନ୍ତୁ ଆମର ପଞ୍ଚାୟତ ଅଫିସ ଦୁଇ ଦୁଇ ଥର ପ୍ରଶାସନ ତିଆରି କରିଥିଲେ ଥରେ, ସେଇଟାକୁ ବନ୍ଦ କରାଯାଇ ସମସ୍ତଙ୍କ ଉପସ୍ଥିତିରେ ପୁଣି ଆଉ ଥରେ ଏବେ ସେଠି ନିର୍ମାଣ କାର୍ଯ୍ୟ ହେଇକି ଛାତ ଲେବଲ ହେଇକି ଅଛି। ପୁଣି ଯେ ସେଇଟାକୁ ଯଦି ସେମାନେ ବନ୍ଦ କରନ୍ତି, ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଆମେ ଓଡ଼ିଆଲପୁର ଗ୍ରାମବାସୀ ଜୀବନ ଦେବୁ ପଛେ, କିନ୍ତୁ ସେଠି ପଞ୍ଚାୟତ ଅଫିସ ଆମର ସରକାରଙ୍କ ନିୟମ ଅନୁସାରେ ଯେଉଁଠି ଯେମିତି ତିଆରି ହେବା କଥା ଓଡ଼ିଆଲପୁର ହେଡ଼କ୍ୱାର୍ଟରରେ, ସେମିତି ତିଆରି କରାଯାଏ।
କ'ଣ ରହିଛି ଆଜିର ଅଭିଯୋଗ?
ଆମ ଓଡ଼ିଆ ଆଲପୁରରେ 7 ବର୍ଷ ହେଲା ପଞ୍ଚାୟତ ଅଫିସ ହେବ ବୋଲି ତିଆରି କରା ଚାଲିଛି, ଅନ୍ୟ ଲୋକ ଲାଗି ବନ୍ଦ ଅଛି। ଆମେ କମ୍ପ୍ଲେନ୍ କରୁଛୁ ଯେ ଆମ ଓଡ଼ିଆ ଆଲପୁରରେ ଯେତେ ଶୀଘ୍ର ପାରୁଛୁ ଆଉ ପଞ୍ଚାୟତ ଘର ତିଆରି ହେଇଯାଉ। ନହେଲେ ଯଦି ଆମ ପଞ୍ଚାୟତରେ ଯଦି ତିଆରି ନ ହେବ ବୋଲେ ଓଡ଼ିଆ ଆଲପୁରର ପଞ୍ଚାୟତ, ତାହେଲେ ଆମେ ସମସ୍ତେ ନିଷ୍ପତ୍ତି ନେବୁ, ରାଜରାସ୍ତାରେ ଠିଆ ହେବୁ।
ଅଭିଯୋଗ ଆମେ ଗ୍ରହଣ କରିଛୁ। ଆଲପୁର ପଞ୍ଚାୟତର 5ଟି ଗୋଟି ଗ୍ରାମ ରହିଛି। ଏ ଯେଉଁ ପଞ୍ଚାୟତ ବିବାଦ ରହିଛି, ଆଜିର କଥା ନୁହଁ, ପ୍ରାୟ 7-8 ବର୍ଷ ଧରି ଲାଗି ରହିଛି। ଆଉ ନିଶ୍ଚିତ ଭାବରେ ଯେଉଁ ଆମର ହାଇକୋର୍ଟ ଆଦେଶ ଦେଇଛନ୍ତି ଆମର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ, କଲେକ୍ଟର ଏବଂ ଆମେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆଉ ନିଶ୍ଚିତ ଭାବରେ ସେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଡାକିକି ଆମକୁ ନିର୍ଦ୍ଦେଶ ହେଇଛି, ଆଉ ଆମେ ସେ ଗାଁରେ ଉପସ୍ଥିତ ରହିକି ଆ ଉପରେ ଠିକ୍ ନିର୍ଣ୍ଣୟ କରିବୁ।